କାରଣ ଆପଣମାନେ ଜାଣିଛନ୍, ବିଗତ ଦିନରେ ଏନୁ ଗୋଟେ ହତ୍ୟା ବି ହେଇପାରିଛେ, ହେଇଯାଇଛେ ଧନୁଯାତ୍ରା ସମୟରେ। ଅନେକ ଦଙ୍ଗା ହଙ୍ଗା ଟାଇପ୍ର ଝଗଡ଼ା ଝାଟି, ଚୋରି ଡକେତି ହୋଇପାରୁଛେ। ତାର ମୁଖ୍ୟ କାରଣ ହେଉଛି ନିଶା। ନା ପାଣ୍ଡବ କର୍ଣ୍ଣ, ଜଣେ ସଚେତନ ନାଗରିକ, ବରଗଡ଼।
କାଣା କହିବେ ଆପଣ ଆଜି ଜିଲ୍ଲାପାଳ ଅଫିସକେ ଆସିଛନ୍, କେନ୍ଥି ଲାଗି ଆସିଛନ୍ ଆପଣମାନେ?
ଆମେ ଆଜ୍ଞା, ଆପଣମାନେ ଜାଣିଛନ୍, ବହୁତ ଜଲ୍ଦି 8 ଦିନ ପରେ ପରେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକେ ଯାଉଛେ। ଆର୍ ବିଗତ ଅନେକ ମାସ ହେଲା ଆପଣମାନେ ଜାଣିଛନ୍ ଯେ ଏଇ ଧନୁଯାତ୍ରା ଲାଗି କେତେ ପ୍ରଶାସନିକ ସ୍ତରରେ, ସାଧାରଣ ନାଗରିକ ସ୍ତରରେ ଜୋରଦାର ଗୋଟେ ପ୍ରସ୍ତୁତି ଚାଲିଛି। ଏବଂ ବିଗତ କରୋନା ସମୟରେ ଯେନ୍ ହେଇ ନାଇଁ ପାରିଥିଲା, ଏଥର ଭଲ୍ ହେବା ବୋଲି ସମସ୍ତେ ଉତ୍କଣ୍ଠାର ସହିତ ଦେଖ୍ମୁ ବୋଲିକିରି ସମସ୍ତେ ଆଶା ରଖିଛନ୍ ଏବଂ ନିଜର ବନ୍ଧୁ ବଇଁଶା ଲୋକ ବି ଡାକଲେ ନା ତ। କିନ୍ତୁ ସେ ସମୟରେ ଆମକୁ ଗୋଟେ ଜିନିଷଟେ ଭୟ ଲାଗୁଛେ, କାରଣ ଆପଣମାନେ ଜାଣିଛନ୍, ବିଗତ ଦିନରେ ଏନୁ ଗୋଟେ ହତ୍ୟା ବି ହେଇପାରିଛେ, ହେଇଯାଇଛେ ଧନୁଯାତ୍ରା ସମୟରେ। ଅନେକ ଦଙ୍ଗା ହଙ୍ଗା ଟାଇପ୍ର ଝଗଡ଼ା ଝାଟି, ଚୋରି ଡକେତି ହୋଇପାରୁଛେ। ତାର ମୁଖ୍ୟ କାରଣ ହେଉଛି ନିଶା। ତାର ମୁଖ୍ୟ କାରଣ ହେଉଛି ନିଶା ଏବଂ ମଦକେ ଯଦି ଆମେ ବନ୍ଦ କରିପାର୍ମା ଧନୁଯାତ୍ରା ସମୟରେ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ ବି କରୁଛୁ, ଆଜି ଏଇ ଯେନ୍ ସମସ୍ତଙ୍କର ଦାବି ବି ଆସୁଛି ଯେ କମ୍ ସେ କମ୍ ଧନୁଯାତ୍ରା ସମୟରେ ମାତ୍ର 11 ଦିନର କଥା, ବଡ଼ ଜିନିଷ ନୁହେଁ, 11 ଦିନକେ ବରଗଡ଼ର ପ୍ରତ୍ୟେକ ଅଞ୍ଚଳରେ ମଦକେ ବନ୍ଦ କରିଦିଆଯାଉ। ବିଶେଷ ଭାବରେ ବିକାଶ ସାମ୍ନା ଯେନ୍ ଫାଷ୍ଟ ପାଖେ ଅଛି ମଦ ଦୋକାନ, ତାହାକେ ବନ୍ଦ କରାଯାଉ। ତାର ସାଙ୍ଗେ ସାଙ୍ଗେ 500 ମିଟର ଯେହେତୁ ଆମର ଗୋଟେ ଜିନିଷ ଅଛେ, ସେ 500 ମିଟର ଭିତରେ ସେକେଣ୍ଡ ମଦ ଦୋକାନଟେ ବି ଆଉଛି, ଯେନେ ବସଷ୍ଟାଣ୍ଡ ସାମ୍ନାରେ ଅଛି। ତ ଇ ସବୁକେ ଯଥାଶୀଘ୍ର ଜିଲ୍ଲାପାଳ ମହୋଦୟା ତାଙ୍କର ହାତର ଜିନିଷ ଯେ ସରକାର ପରମିସନ୍ କିଛି ଆବଶ୍ୟକତା ନାଇଁନ, ସେଟାକେ ସେ ଦୂର କରିପାରିବେ। ଆର୍ ଧନୁଯାତ୍ରା ଭିତରେ ସବୁ ବନ୍ଦ କରିଦେଲେ ଭଲ ହେଇପାରତା ବୋଲି ଏଇଟା ଆମର ଦାବି। ଆର୍ ଆମେ ସମସ୍ତେ ସେଇଟା ହିଁ ଦାବି ଜଣାବାର ଲାଗି ହିଁ ଆସିଛୁ।
ତ ଏଇ ଦୁଇଟା ଦୋକାନକେ ବନ୍ଦ କରବା ଚାହୁଁଛନ୍ କି ବାକି ବହୁତ ଜାଗାରେ ଅଛେ?
ନାଇଁ, ଏଟାକେ ତ ସମ୍ପୂର୍ଣ୍ଣ ଭାବରେ ସବୁଦିନ ଲାଗି ବନ୍ଦ କରି ଦିଆଯାଉ ଏ ଦୁଇଟା ବନ୍ଦ ମଦ ଦୋକାନକେ। ତାର ବାହାରେ ଧନୁଯାତ୍ରା ଲାଗି ବାକି ଅଞ୍ଚଳରେ ଯେନ୍ ଦୋକାନ ମାନେ ଥିବ, ତାହାକେ ବି ନିଷେଧ କରାଯାଉ।
ତ ଆଜି ବରଗଡ଼ରେ କିଛି ଜାଗାରେ ବାର ବି ଚାଲିଛେ, ତ ସେତାର ଉପରେ କାଣା କହିବେ ଆପଣ?
ନାଇଁ, ବାର ତ ଯେହେତୁ ସରକାର ଅନେକ ସହରରେ, ସବୁ ସହରରେ ବାର ଅଛେ, ବାରକେ ତ ଆମେ ମାନେ ଇଏ କରିପାରବାରଟା ବୋଧେ ମୋତେ ନାଇଁ ଲାଗବାର। କିନ୍ତୁ ଯେତେବେଳେ କୌଣସି ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉଛି କିମ୍ବା ସହରରେ ଅନେକ କାର୍ଯ୍ୟକ୍ରମ ଚଲୁଛେ, ସେହି ସମୟରେ ସେଟା ହିଁ ନିଷେଧ କରବାରଟା ହିଁ ଉଚିତ ହେବା, ଏଇଟା ମୋର ଆଶା।
କିନ୍ତୁ ପ୍ରଶାସନ ଇନ ଅଛେ, ଲାଇସେନ୍ସ ଧରିକରି ସେମାନେ ଯେନ୍ ଜାଗାରେ ଦୋକାନ କରିଛନ୍, ସେମାନେ ରେଭିନ୍ୟୁ ଦଉଛନ୍ ସରକାରକେ, ତ ସେମାନେ କାଏଁଥି ଲାଗି ବନ୍ଦ କରବେ? ଆର୍ ଯଦି ସେମାନେ ଇଲିଗାଲ ହିସାବରେ ଅଛନ୍ ବେଲେ ପ୍ରଶାସନ ବି ତ ବସିଛେ।
ନାଇଁ, ସରକାର ଯଦି ପରମିସନ୍ ଦେଇଛେ ସେମାନଙ୍କୁ ତ ଇଲିଗାଲ ନୁହେଁ। ସରକାର ଯଦି ପରମିସନ୍ ଦଉଛେ, ଆଉ ଯଦି ସରକାର ପରମିସନ୍ ନାଇଁ ଦେଇକିରି କେହି ଯଦି ତାଙ୍କର ଇନୁ ଯଦି ଭାଇଚାରା ଦେଖେଇକିରି ଯଦି କିଛି କରୁଛନ୍ତି, ସେଟା ଇଲିଗାଲ। ତ ଯେନ୍ ମାନେ ପରମିସନ୍ ଧରିଛନ୍, ସେମାନେ ତାଙ୍କର ନିୟମ କାନୁନ ପାଳନ କରିକିରି ଯେନ୍ ନିୟମ ଭିତରେ ତାଙ୍କୁ ଖୋଲବାର ଅଛି, ଯେନ୍କି ନିୟମ ଭିତରେ ବନ୍ଦ କରବାର ଅଛି, ସେତ୍କି ସେମାନେ କରିବେ, ତାନୁ ଅଧିକା କରି ନାଇଁ ପାରନ୍। ତ
ନାଇଁ, ସ୍ପଷ୍ଟ ହିସାବରେ ଆପଣ କହୁନ୍ ଯେ ଆକ୍ଚୁଆଲି ଯେନ୍ ଜାଗାରେ ମଦ ଦୋକାନ ମାନେ ଅଛି, ସେଟା ଆପଣମାନଙ୍କୁ ଇଲିଗାଲ ବୋଧ ହେଲା, କେନ୍ସି ପ୍ରକାର ଆପଣଙ୍କ ପାଖେ ଏଭିଡେନ୍ସ ଅଛେ? ଯଦି ଏଭିଡେନ୍ସ ଅଛେ ବେଲେ ପ୍ରଶାସନ ଆଁଖ ବନ୍ଦ କରିକରି ଅଛେ, ଯଦି ଏଭିଡେନ୍ସ ନାଇଁ ନ ବେଲେ ସେମାନେ ଠିକ୍ ଅଛନ୍।
ନାଇଁ, ଏଭିଡେନ୍ସ ଗୁଡ଼ାକ ଅଛି। ସେ ଏଭିଡେନ୍ସ ଥାଇକିରି ଆଜି ଯେନ୍ ବନ୍ଦ ନାଇଁ ହେବାର, ସେଟା ସରକାର ଦାୟୀ ନୁହେଁ, ସେ ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ଅଛେ। ଆଉ ପ୍ରଶାସନ ଯଥାଶୀଘ୍ର ସେନୁ ପଦକ୍ଷେପ ନେଇକିରି ସେଟାକେ ତାର ଉପରେ ଆକ୍ସନ୍ ହେବାର କଥା।
ଏଇଟା ବହୁତ ଦିନ ଚାଲି ଆସିଛେ। ଯଦି ଆଗାମୀ ଦିନରେ ଏଟାକେ ଆପଣଙ୍କ ପ୍ରସ୍ତାବ ଉପରେ କିଛି ମାନେ ଦୃଷ୍ଟି ନାଇଁ ଦେବେ ପ୍ରଶାସନ, ତ କାଣା ପଦକ୍ଷେପ ରହବା?
ଆମେ ନିଶ୍ଚିତ ଭାବରେ ସଚେତନ ନାଗରିକ ମୋର ଏକଜୁଟ କରିକି ତାର ଉପରେ ଆନ୍ଦୋଳନ କରମୁ। ଆନ୍ଦୋଳନ କରିକିରି ଆମେ ତାହାକେ ଯଥାଶୀଘ୍ର ତାର ଉପରେ କେନ୍ତେ ପଦକ୍ଷେପ ନେବେ ଆମେ ଚେଷ୍ଟା କରମୁ ସେଥିର ଉପରେ।